ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଭାଇ, ଝାଡୁ ସଇଲା, ଚା ଦିଅ ପିଇବା।
ତୋର ଏଇ ଯେଉଁ ଗୁଣ, ତୁ ଆସିବୁ ଟିକେ ଓଳେଇ ଦେବୁ, ଚା ଟିକେ ପିଇଦେବୁ, ବରା ଦୋକାନରେ ଯାଇକି ଯୋଉଟେ ବରା କାଗଜରେ ଦେଇଦେବୁ, ସେଠୁ ବରା ଦୁଇଟା ଖାଇଦେବୁ। ଆରେ ଖଟି ଖାଉନୁ।
ରୁହ ଟିକେ। ଖଟି ଖାଉନି, ମୁଁ ଏଠି କଣ କରୁଛି? ମୁଁ ଓଳଉଛି, ନିଜ ପରିଶ୍ରମ କରୁଛି, ଚା ଗୁଡା ପିଉଛି। ଆଉ ତୋ ଭଳିଆ ବାକି ତ ପିଉନି ନା।
ହେଁ, ତୁ କ'ଣ ମୁହଁ ଉପରେ କଥାବାର୍ତ୍ତା କଲୁଣି?
ଆଉ
ବାକି ଏଇ, ଆରେ ବାକି ମୁଁ ଖାଉଛି, ମୁଁ ଦେବି ପଇସା ସୁଝିବି, ତୁ କିଏ କହିବାକୁ?
ହଁ, ସେଇ ବାକି ତ ସେ ମିଳୁନଥିବ ତାକୁ ଜଣା ହଉଛି। ମୁଁ ତ ନିଜେ ପରିଶ୍ରମ କରି ଚା ହଉ ବିସ୍କୁଟ ହଉ ଟିକେ ପିଉଛି।
ହଁ ହଁ, ଓ ସେଇ ପିଲା, ଆଉ ତୁ କ'ଣ ଜାଣିଛୁ?
ସେଇ ପିଲା କଣ ମ, ଆଉ କିଛି କହିପାରିଲାନି, ଚୁପ ହେଇଗଲା ଆଉ।
ଛାଡ଼।
ହଁ,
ଏଇ ନନା, ଦେଖ କି ଭଳିଆ ନ୍ୟୁଜ୍। ଆଜି ଅପରାହ୍ନରେ ପହଞ୍ଚିବେ ପୁରୀରେ ବଲିଉଡ ଅଭିନେତ୍ରୀ ଜୁହି ଚାୱଲା। ସିଏ ତ ପହଞ୍ଚିବେ, ପେପର ଲେଖିକି ଲାଭ କ'ଣ? ସିଏ ତାଙ୍କର ଆସିଲେ ପହଞ୍ଚିଲେ, ସେଲିବ୍ରିଟି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଯିବେ। ଇଏ ମିଡ଼ିଆ ପେପର ବାଲାଙ୍କର କିଛି କାମ ନାହିଁ। ସେ ଏଇ ଗୋଟେ ବଢ଼ିଆ ନ୍ୟୁଜ୍, ଯାତ୍ରାରେ ଅଶ୍ଳୀଳତାକୁ ବିକ୍ଷୋଭ କଲେ ଦର୍ଶକ। କାଇଁ ମୁଁ ତ କେବେ ବିକ୍ଷୋଭ କରିନି। ଆରେ ସେଇଥିପାଇଁ ତ ଆମେ ସବୁ ଯାଉଛୁ। ଆଉ ଯଦି ସିଏ ବନ୍ଦ ହେଇଯିବ, ଯାତ୍ରା ଚାଲିବ କି? ଯେମିତି ମନ ଇଲେକ୍ସନ ପ୍ରଚାରରେ କଳାକାରମାନେ ନଗଲେ ଭୋଟ କେହି ପାଇବେନି ନେତା, ସେଇଭଳିଆ କଥା। ହେ, ଏଇଟା କି କଥା? କିନ୍ତୁ ଗୋଟେ ଦୃଷ୍ଟିରୁ ଭଲ, ପରିବାର ନେଇକି ଯାଉଛେ, ଦେଖି ହେଉନି। ମୁଁ ବି ବେଳେବେଳେ ଭାବୁଥିଲି, ମୁଁ କହିଲି ନାଇଁ ନାଇଁ, ଏଇଟା କମେଇଦେବା ଭଲ। ଯାଇ ହଉ, ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଭଲ। କ'ଣ
ସେଟା ଦେଇଛି ପେପରରେ ନା ମନୁ ମନ ପଡୁଛି?
ଏବେ ଶୁଣ ବେ, ଶୁଣ ଶୁଣ, କ'ଣ ଲେଖିଛି। ହୁଇସିଲି ମାରିଲେ ଭାଙ୍ଗିବ ବିଜେଡ଼ି। କ'ଣ ହୁଇସିଲି ମାରିଲେ ବିଜେଡ଼ି ଭାଙ୍ଗିବ?
ଚା ପେପର ଦେଇଛି ତୁ କହୁଛୁ ନା ସତରେ ମିଛରେ କହୁଛୁ?
ଧୁଅ ନା, ଚା ଗୁଡ଼ା ଦେଲ।
ହଁ, ଇଏ ନ୍ୟୁଜ୍ ଆଉ ପଢ଼ି ହେବନି।
କ'ଣ ତମେ କହିଲ
କ'ଣ ହୁଇସିଲି ମାରିଦେଲେ ବିଜେଡ଼ି ଭାଙ୍ଗିଯିବ? ତମେ ସେଇ ଦଳର ଟି?
ଜାଣିନ କି?
ହଁ, ଜାଣିଛି।
ମାରିବି ହୁଇସିଲି, ବାହାର କରିବି।
ହେ ହେ, ନାଇଁ ନାଇଁ, କ'ଣ ପାଇଁ ଭାଙ୍ଗିବ ସେଇ?
ଏଇ ଗୋଟେ ହୁଇସିଲି ମାରିବି, ଦଳ କଚାଡ଼ିକି ପଡ଼ିବ।
ହଁ,
କ'ଣ ଦଳରେ ଅଛି କି? କ'ଣ ଅଛି?
କିଛି ନାହିଁ।
ଏଇ ହୁଇସିଲି ଧରିଛି, ମାରିବି ମାରିବି।
ହେ ହେ ହେ, ମାରନି ମାରନି, ଭାଙ୍ଗିବ କ'ଣ?
ଆଉ
ତମେ ଜାଣିଛ ଭାଙ୍ଗିଯିବ?
ଦଳରେ ଅଛି କିଏ କହୁନ?
ଶଙ୍ଖ ଭବନ।
ଏ ତୁ କହିବୁ,
ଶୁଣ ଭାଇ,
ଏଇ ଶୁଣ,
ତୁ କହିବୁ, ଆରେ ତୁ କହିବୁ, ତୁ କହିବୁ, ତୁ କହିବୁ, ତୁ କହିବୁ।
ସେ ମୁଁ କହିବିନି, ତମେ କହିବ। କିନ୍ତୁ ସେ ଯୋଉ ଦଳ ଭାଙ୍ଗୁ ନ ଭାଙ୍ଗୁ,
କେଇ ଦିନର ବାବାଜୀ, କେଇ ଦିନର ବାବାଜୀ ଅନ୍ନକୁ ଭାତକୁ ଅନ୍ନ କହୁଛୁ।
ତା ସାଙ୍ଗରେ କ'ଣ ଗୋଟେ କଥାବାର୍ତ୍ତା ହଉଛ?
ଆରେ ଭାଇ ମୁଁ କହୁଛି ଗୋଟେ
ଛାଡ଼ି ଏ ପୁଣି କଥାଟା କରୁଛୁ। ହାଟକୁ ଗଲେ ବନ୍ତଳ କଦଳୀ ଦୁଇଟା ଆଣିପାରୁନୁ, କଥାଟା କରୁଛୁ। ତୋର କେତେ ଷ୍ଟାଣ୍ଡାର୍ଡ ମୁଁ ଜାଣିନି।
ନାଇଁ ନାଇଁ, ତମ
ତୁ କହିବୁ।
ନାଇଁ, ମୁଁ କହିବିନି, ତମେ କହିବ।
କହିବା କଥା ମାନେ ଏଇ ଯୋଉ ଶଙ୍ଖ ଭବନଟା ଭାଙ୍ଗିଯିବ?
ହଁ, ଏ ଚା ଗୁଡ଼ା ଦିଅ।
ତମେ ଏପଟୁ ଆଇବ,
ତୁ କହିବୁ।
ହଁ ଭାଇ,
ଚାଟା ଟିକେ ପିଅ, ତାପରେ ପ୍ରେସର ପକାଅ।
ବେସର ସେ କଢ଼େଇ ପର କଥା। ଦଳ ଆଉ ଚା କେମିତି ପିଇବି? ଏପଟେ ତ ହଲୁଛି, ଏପଟକୁ ଆ।
ହଉ, ଏପଟୁ ପଳା।
ହଁ,
କାହିଁକି ଶିକ୍ଷାଲିଆ କଥା ଗୁଡ଼ା କହୁଛ?
ଏଇ ଦେଖ, ଆମ ଦଳ ଆସୁ ଆସୁ କ'ଣ କଲା ଦେଖ।
ହଁ,
ଏ ଯେଉଁ ଓମ୍ଫେଡ଼ ଆଗରୁ ଥିଲା କେଉଁ ରଙ୍ଗର? ଦଳ ରଙ୍ଗର। ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ସବୁଆଡ଼େ କରିଦେଲେ ଗ୍ରୀନ୍ ଗ୍ରୀନ୍।
ହୁଁ
ଆରେ ଗଛ ତ ଗ୍ରୀନ୍, ଇଏ ସମୁଦ୍ର ପାଣି ତ ଗ୍ରୀନ୍, ଆକାଶ ତ ଗ୍ରୀନ୍, ସବୁଆଡ଼େ ତ ଗ୍ରୀନ୍ ଗ୍ରୀନ୍।
ହୁଁ
ତମେ ଯଦି ସବୁ କରିଦେବ ଗ୍ରୀନ୍, ଲୋକ ବାଡ଼େଇ ହେଇକି ପଡ଼ିବେନି? ତେଣୁ ହେଇ ଦେଖ, ଏ ଓମ୍ଫେଡ଼ ଥିଲା ଗ୍ରୀନ୍, ମାନେ ତା ଉପରେ ବ୍ଲୁ ଥିଲା, ବ୍ଲୁ ଜରି।
ହୁଁ
ଆମ
ସେଇଥିପାଇଁ ତମ ଦଳକୁ କୁହାହଉଛି ଚୂନମରା ଦଳ।
ଦେଖିଲ
କିଏ
ଭାରି ଗୋଟା ବଡ଼ କାମ କରିଦେଲା ତ।
ଓ ଗୟା ଧର, ଗୟା
କହିଲା କ'ଣ ନା କ୍ଷୀର ପ୍ୟାକେଟର ରଙ୍ଗଟାକୁ ବଦଳେଇ ଦେଲା।
ଗୟା। ଶୁଣ, ମୁଁ ଗୋଟେ କଥା କହୁଛି, ବସ୍। ଆଉ ଗୋଟେ ଚା,
ଚା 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 ମୁଁ ପିଏନି, ମୁଁ ଚା ପିଏନି। ତମ ଦଳ ଅଲଗା, ଆମ ଦଳ ଅଲଗା, ମୁଁ କାହିଁ ତମ ଚା ପିଇବି?
ଚା ପିଅନି। ଇଲେକ୍ସନ ବେଳେ ଚା ପିଇ ପିଇକି ତମ ଜ୍ୟାକେଟ ଯେ କଫି କଲର ହେଇଗଲା,
କହିଲି ବା, ଯୋଉ ଦିନ ଠାରୁ ସେ ଓମ୍ଫେଡ ପ୍ୟାକେଟର ରଙ୍ଗ ବଦଳିଗଲା, ମୁଁ ସେଇଦିନ ଠାରୁ ଓମ୍ଫେଡ କ୍ଷୀର ଘରକୁ ନେବିନି ବୋଲି ପ୍ରତିଜ୍ଞାବଦ୍ଧ।
ସେଇଟା ଗୋଟେ କଥା ଗୋଟା।
କାହିଁ କଥା ନୁହଁ
ଶୁଣ, ସିଏ ଗୋଟେ କମ୍ପାନୀ ଗଭର୍ଣ୍ଣମେଣ୍ଟର, ତାକୁ ଗଭର୍ଣ୍ଣମେଣ୍ଟ ଯାହା ପ୍ରେସର କରିବ, ସେ ଲୋକ କ'ଣ ଘରୁ ବଦଳେଇ ଦେଲେ?
ସେଟା। କାହିଁ ବଦଳିବ, କାହିଁ ବଦଳିବ?
ଆଚ୍ଛା, ଯେତେବେଳେ ବ୍ଲୁ ଥିଲା ସେତେବେଳେ ତ କିଛି କହୁନଥିଲ।
ବର୍ଷ ବର୍ଷ ଧରିକି ଗୋଟେ
ନାଇଁ, ତମ ଦଳର ଥିଲା।
ଆଚ୍ଛା, ସେଇଟା
ଆମ ଦଳ ଆଇଲା, ଚାରିଆଡ଼େ ଅରେଞ୍ଜ ହେଲା। ଅରେଞ୍ଜ କଲର କ'ଣ? ଅରେଞ୍ଜ କଲର ହେଉଛି ମାନେ ଶାନ୍ତିର ପ୍ରତୀକ। ଅରେଞ୍ଜ କଲର ହେଲା ଆନନ୍ଦର ପ୍ରତୀକ।
ଆରେ ବାବୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କେତେ ଭାବି ଚିନ୍ତି ଥଣ୍ଡା ମୁଣ୍ଡରେ ସେ ରଙ୍ଗ ଟିକେ କରିଥିଲେ।
ହେଲା।
ଅର୍ଥାତ୍ ଗୋଟେ ମାନେ ଏମିତିଆ କଲର।
ଆଉ ଆମ ଦଳ କ'ଣ ବିୟର ପି କରିଥିଲା?
ହିଟ୍ ରଙ୍ଗଟାକୁ ରଖିଛି।
ହିଟ୍ ରଙ୍ଗ।
ଆଉ ନାଲି କ'ଣ?
ଦେଖ କେତେ ସୁନ୍ଦର।
ରାଗର ପ୍ରତୀକ।
ଇଏ ନାଲି।
ଆଉ ନାଲି ଆଡକୁ ଯାଉଛି।
ତୋ ତୋ ଆଖିରେ ଚଷମା ଦେ।
ଆଉ ତ କିଛି କରିପାରିଲେନି।
ଏଇ, କଣ ତୋତେ କହିବି?
ନା, କ୍ଷୀର ଯୋଉ ତା ଭିତରେ ଅଛି, ତା ରଙ୍ଗଟାକୁ ନାଲି କରିଦଉନ, ଆମେ ଦେଖିବା।
ଏଇ କଥାଟା ମୁଁ କହିବାକୁ ଯାଉଥିଲି।
ସମୟ ଆସିଲା ସେଇ ସେଇ କ୍ଷୀର, ସେଇ ହାତ ଛାଡ଼।
ଏତେ ଛୋଟ ଚିନ୍ତାଧାରା।
ସେଇ କ୍ଷୀର କଥାରୁ ଗୋଟାଏ କଥା କହୁଛି। ସେଇ ସମୟ ଆସିଲା, କ୍ଷୀର କ୍ଷୀର ହେଇଗଲା, ପାଣି ପାଣି ହେଇଗଲା। ତମ ଜୀବନରେ ତମେ କେବେ ଭାବିନଥିଲ ହାରିବ ବୋଲି। ସେଇ ହ୍ୟାଙ୍ଗଓଭର ଆଜି ପର୍ଯ୍ୟନ୍ତ ଯାଇନି, ଯାହାଫଳରେ ତମେ କହୁଛ ଯେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆରେ, ତମ ମୁଖ୍ୟମନ୍ତ୍ରୀ ନରୁ ଯାଇକି ମକୁ ପହଞ୍ଚିଲେଣି, ମୋହନ ମାଝୀ ସେଇଟା ଘୋଷି ପାରୁନି।
ଶୁଣ, ମୁଁ ତାକୁ ବୁଝାଉଛି। ମୁଁ ସେ ଯୋଉ ପଢୁଥିଲି, ସେ ଗଛ ପାଖରେ ପେପର ପଢୁଥିଲି।
କୁରକୁରୁଟା ଦେ।
ଇଏ କ'ଣ କହିଲା, ଗୋଟେ ହୁଇସିଲ ମାରିବ, ଆମ ଦଳ ଭାଙ୍ଗିଯିବ।
ଭାଙ୍ଗିଯିବ।
ମାରିବି।
ସେଟା କ'ଣ ଦଳ ନା କବାଡି ଟିମ୍?
ହୁଇସିଲ ମାରିବି।
ନା, ସେଟା ଦଳ ନା ଗୋଟେ କ୍ରିକେଟ ଟିମ୍ ନା ପିଲା ଖେଳୁଛନ୍ତି?
ସେଇଟା ମୁଁ କହୁନି, ଆମ ଦଳର ମୁଖିଆ ଜଣେ କହିଲେ ଯେ ଯଦି ହୁଇସିଲ ଗୋଟାଏ ମାରିବି, ତମ ସଂସଦ ଭବନ ଭାଙ୍ଗିଯିବ, ସବୁ କଚାଡ଼ି ହେଇକି ପଡ଼ିବ।
ଆମ ଦଳର ଯିଏ ମୁଖ୍ୟ ନବୀନ ବାବୁ, ସିଏ ଅଛନ୍ତି, ସିଏ ସ୍ଥିର ଅଛନ୍ତି। ଏମିତି କେତେ ମେମ୍ବର ଆଉଥିବେ ଯାଉଥିବେ, ଆଉଥିବେ ଯାଉଥିବେ, ସେଥିରେ କ'ଣ ଫରକ ପଡୁଛି? ଏବେ ବି ଯଦି ନବୀନ ବାବୁ ହାତ ହଲେଇ ଦେବେ, ଓଡ଼ିଶା ସାରା ଲୋକ ଏକାଠି।
ମତେ ଗୋଟେ ଦୁଃଖ ଲାଗୁଛି, ହାରିଗଲା ପରେ ସବୁ ଆଲୋଚନା କରିକି କାନ୍ଦନ୍ତି।
ହଁ, ଆଲୋଚନା କ'ଣ?
ଯେ କାହିଁକି ହାରିଲ ତାକୁ ଆଲୋଚନା କରୁଛ କ'ଣ? ତମେ ଏଇ କ'ଣ 6 ମାସିଆ ପରୀକ୍ଷା ହେଇଛି, ସାଙ୍ଗେ ସାଙ୍ଗେ ଇଲେକ୍ସନ ହେଇଯିବ?
ଗୋଟା ପରୀକ୍ଷା
ଏବେ କ'ଣ କହୁଛ ନା ପରୀକ୍ଷା କର, କ'ଣଟା କହୁଛ?
ଏବେ ଖାଲି ଆଉ ଥରେ ଇଲେକ୍ସନ କରି ଦେଖ, 140 ପୁଣି ଆସିବ। ଏ କାଲି ବା ଅପା କହୁଥିଲା।
ଏବେ ଏଇଟା କୋଉ ରଙ୍ଗର? ହଁ, ଠିକ ଅଛି।
ସିଏ ବୁଝିପାରିଲେନି ବୋଧେ ଆମ କଥା।
ସେ ଠିକ ବୁଝୁଛନ୍ତି।
ଏଇ ଶୁଣ। ଶୁଣ, ଏଇ ଯୋଉ କଥାଟା କହୁନ ବେହିଆ।
ବେହିଆ।
ଲାଜ ମାଡୁନି? ବର୍ତ୍ତମାନ ଗାଁ ଗାଁରେ ବିଜେପି ମେମ୍ବରସିପ କେମିତି ବଢୁଛି ମୋବାଇଲରେ ଜାଣିପାରୁନ?
ବେହିଆ।
ବେହିଆ।
ବେ ହେଇ ଆ ଆମ ପାର୍ଟିକି ଆସେ ଅଫିସ, ସନ୍ଧ୍ୟାବେଳେ କ'ଣ ଆଲୋଚନା ହେଉଛି ତୁ ଜାଣିବୁ।
ତମକୁ ବୁଝେଇ ଦଉଛି। ଆମର ବିଜେପି ଜିତିଲା, ଯୋଉ ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଜିତିଲେ ସେ ମିଶିବେ କୋଉଥିରେ? ଯୋଉ ପାର୍ଟି ଜିତିଲା ସିଏ ଆମ ସାଙ୍ଗରେ ମିଶିଗଲେ, ଆମ ପାର୍ଟି ଆଉ ଟାଣ ହେଲା। ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ସିଏ ବର୍ତ୍ତମାନ ଗାଁ ଗାଁ ବୁଲିକି ସେ ତାଙ୍କର ସବୁ ମାନେ ମେମ୍ବରସିପଟା ଆମର ବଢ଼ଉଛନ୍ତି। ଆମର ସବୁ ଚାଲିଛି। ଆଉ ମେମ୍ବରସିପ କେତେ ହେଲାଣି ଗୋଟେ ଗଣିତ କରି ଦେଖ।
ଆରେ ଏଇ ଇଏ ସେଇ ବଙ୍କା ଆଉ ଜକାଟି ଆରଥରକ ଆମରି ପାର୍ଟିରେ ରହିକିରି ରଙ୍ଗ ମାରୁଥିଲେ।
ପାଟିରେ
ଆମରି କ'ଣ କହୁଛ? ମୁଁ ତ ଆପଣଙ୍କ ପାର୍ଟିର ନୁହଁ।
ତୁ ପୁଣି ପାର୍ଟି ବଦଳେଇ ସାରିଲୁଣି?
ପାଟିରେ କେହି
ଏଗୁଡ଼ାଙ୍କର କାଣ୍ଡ ଜ୍ଞାନ ନାହିଁ। ଆଉ କଥାବାର୍ତ୍ତା କରୁଛ।
କେତେ ହେଲା ରେ?
ଦେଖ, ଏବେ ବି ସୁଦ୍ଧା ଲୋକ ମାନିବାକୁ ନାରାଜ ଯେ ମୁଖ୍ୟମନ୍ତ୍ରୀ ମୋହନ ବାବୁ ବୋଲି।
କାଇଁ?
ଲୋକ ଜାଣିଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ କହିଲେ ଗୋଟିଏ ଲୋକଙ୍କର ମୁଖା ଚରିତ୍ର ଚିତ୍ର ଆସେ, ସିଏ ହେଉଛନ୍ତି।
ଆରେ ଠିକ କଥା ରେ, କାଲି ଚାରିଟା ପିଲା ବୋଲୁଥିଲେ, ମୁଁ କହିଲି ଆରେ ଆମର ମୁଖ୍ୟମନ୍ତ୍ରୀ କିଏ? ସେ କହିଲେ ନବୀନ ବାବୁ।
ରମଣା।
ବାସ୍, ସିଧା କର। ଇଏ ପୁଣି କହୁଛି ଯେ ମୁଁ ତମ ପାଟିରେ ନାହିଁ।
ନାଇଁ, କହିଦେଲି ବୋଲି କ'ଣ ମୁଁ ତମ ଆରେ, ଯୋଉଟା ସତ ଭାଇ ସେଇଟା ସତ।
ତା ପାଟିରୁ କ'ଣ ବାହାରୁଛି ଦେଖ।
ମୁଁ ଗୋଟେ କଥା କହୁଛି।
କ'ଣ କହିବୁ?
ତମ ପାର୍ଟି କହିଲା ଯେ ନବୀନ ବାବୁଙ୍କୁ କୁଆଡ଼େ ଆମେ ଫଲୋ କରୁଛୁ, କିନ୍ତୁ ବର୍ତ୍ତମାନ ନବୀନ ବାବୁ ଆମ ମୁଖ୍ୟମନ୍ତ୍ରୀକୁ ଫଲୋ କରୁଛନ୍ତି। କେମିତି ବୁଝେଇଦେବି?
କେମିତି ଉଦାହରଣ ଦେ।
ଯେତେବେଳେ ତମ ନବୀନ ବାବୁ ଘର ଭିତରେ ପଇଦେଲେ, ଆମ ମୋହନ ମାଝୀ ଆସିଲେ, ପେପର ଟିଭି ସବୁଥିରେ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ, ଅରୁଆ ଡାଲମା ଖଟା ଖାଇଲେ ମୁଖ୍ୟମନ୍ତ୍ରୀ, ବେବିନାର ବାହାଘରରେ ଉପସ୍ଥିତ ହୋଇ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କଲେ, ଦଣ୍ଡଗିରି ବାବୁଙ୍କ ଘରେ ପହଞ୍ଚି ମୁଖ୍ୟମନ୍ତ୍ରୀ ତାଙ୍କ ଘର ପୋଡ଼ି ଯାଇଥିଲା ପାଣି ପକେଇଲେ, ଢୋଲ ବଜେଇଲେ, ଏସବୁ ବିଭିନ୍ନ ନ୍ୟୁଜ୍ ତାକୁ ଦେଖିକି
ଦୀପ କିଣିଲେ, ମଟନ ଖାଇଲେ,
ତାକୁ ଦେଖିକି ନବୀନ ବାବୁ ବର୍ତ୍ତମାନ ପଦାକୁ ବାହାରୁଛନ୍ତି। ତାହେଲେ ଫଲ କିଏ କାହାକୁ କଲା?
ତାକୁ ଦେଖିକି ପଦା ବାହାରୁଛନ୍ତି। ଇରେ, ନବୀନ ବାବୁ ଥରେ ପୁରୀ ଗଲାବେଳେ ପଇଡ଼ ପିଇଥିଲେ, ଆଉ ଥରେ ବହି କିଣିଥିଲେ। 24 ବର୍ଷ ଭିତରେ ମାତ୍ର 2 ଥର ସେ ବାହାରକୁ ବାହାରିଛନ୍ତି। 2ଟା ନ୍ୟୁଜ୍ ହାଇଲାଇଟ୍ ଅଛି।
ଏ ନା ବେ, ଆଉ ଟିକେ ଚା ଦେ।
ତମର 6 ମାସ ହେଇନି, 60 ଥର ପଦାକୁ।
ହଁ।
ସେ ମୁଖ୍ୟମନ୍ତ୍ରୀ କେତେ ମାନେ କେତେ କନସ୍ପିରିଏନ୍ସି ରହିବା କଥା, କେତେ ସିକ୍ରେଟ ରହିବା କଥା, କେତେ ଭାବଗମ୍ଭୀର ରହିବା କଥା।
ସେଠି ପକଉଛୁ। ଆମର ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ମୁଁ ସେଠି ଗୋଟେ ଡଷ୍ଟବିନ୍ ତାକୁ କହିଲି, ଆରେ ଦୁକାନ ଡଷ୍ଟବିନ୍ ଥିଲା, କ'ଣ ହେଲା?
ତମେ ତ ସେଇଆ କହିବ କିନ୍ତୁ କରିବନି।
ଆଁ?
ଗାଁ ପରିମଳ ଧୋବା ତୁଠରୁ ଜଣା ପଡ଼େ।
ହଁ,
ଏ ଗୟାଇ, ସେମିତି କହିବୁନୁ।
କାହିଁକି?
କେଇ ଦିନ ତୁ, ଆରେ ତୁ କେଇ ଦିନ ମିଶିଗଲୁ, ଦଣ୍ଡଗିରି ମାଛ ଭଳିଆ ଫଡ଼ ଫଡ଼ ହଉଛୁ।
ମୁଁ ଫଡ଼ଫଡ଼ ହଉଛି?
ଦଳିଆ ଲୋକଟା ହେଇଠିକିନି ପକଉଛି ମଇଳା।
ରୁହ ରୁହ, ତମେ ଏତେ ବର୍ଷ ରହି କଣଟା କରିବ ଗଲ, ଆମେ ଦେଖିଲୁନୁ। ଏବେ ଆମ ରଙ୍ଗ ହେଇଛି, ଆମ କଲର ହେଇଛି, ଆମେ କଣ କରିବୁ?
ଆମେ ବାସ୍।
ସିଡି କ୍ୟାସେଟ ଭଳିଆ ପକେଇବୁ ପାଟିରେ।
ନ ଦେଖିଲା ଲୋକ ଦେଖ,
କଇଁଛ କାଢିଛି ବେକ।
ହଁ।
କହୁନୁ, 60 ମଣ ଘିଅ ହବ,
ରାଧା ନାଚିବ।
ଶୁକୁଲା ଶୁକୁଲା ସୁଆଙ୍ଗ।
ଅତି ଅଭିଲା।
ଦେଖ, ଘରର କେହି ନୁହଁ,
ଚାଳରେ କୁଆ ବସେଇ ଦବ।
ବୁଝିଲେ ଭଲ, ନ ବୁଝିଲେ ମଲ।
ଆବେ ଯାହାକୁ ଦେଖିବୁ ଦେଖେ, ଏକ।
ସବୁ ଟୋକା ଏକ।
ଆଚ୍ଛା, ଢଗ ଆରମ୍ଭ ଆମ ପାଟିରୁ।
ସିଏ ପୁଣି ଢଗ କହିବେ।
ଦାମବାବୁ ହଉଛନ୍ତି ଓଡ଼ିଶା ରାଜନୀତିର ଢଗ ବାକ୍ସ।
ରହିଲା ରହିଲା।
ତାଙ୍କ-
ସେଇ ଦାମ ବାବା ମିଶିଗଲେ ପୁଣି ଆମ ପାଟିରେ।
ହେଇ, ଆମ ପାର୍ଟିରେ ବର୍ତ୍ତମାନ ଯେତିକି ପଇସା ଅଛି, ତାକୁ ଯଦି ଖାଲି ସୁଧକୁ ଲଗେଇଦେବୁ, ସେଇ ସୁଧ ପଇସାରେ ଆମେ ଇଲେକ୍ସନ ଲଢ଼ିକିରି ପାର ହେଇଯିବୁ।
ତଥାପି ଭାଇ, ଅନୁମାନ କେତେ ପଇସା ଥବ?
600 କୋଟି।
କଣ?
600 କୋଟି ଗେଲ ନା କଣ? ଆଉ ତମ ପାର୍ଟି
ଏଇ ଏଇ ଦୋକାନ ଗୟାଇ କଥା ଶୁଣୁ।
ତମ ପାର୍ଟି ବା ଗୋଟେ ନ୍ୟାସନାଲ ପାର୍ଟି, ପାର୍ଟି ଅଫିସ ରଙ୍ଗ ହେଇପାରୁନି, ବେଞ୍ଚ ଦିଖଣ୍ଡ ନାହିଁ, ଗାଁ ଗହଳିରୁ ଲୋକ ଆଇଲେ ବସିବାକୁ ଜାଗା ନାହିଁ। ଏଇ ଶଙ୍ଖ ଭବନ ଭିତରେ ତୁ ଫୁଟବଲ ଖେଳିବୁ।
ହୁଇସିଲି ମାରିବି, ସେ ଶଙ୍ଖ ଭାଙ୍ଗିଦେବି।
ନାଇଁ, ଏବେ ବଜାଅ ନା, କୋଉ ପାଣି କୁଆଡେ ଯାଉଛି, ଟିକେ ଅପେକ୍ଷା କର।
ଠିକ କହିଛୁ, ରଖିଦଉ।
ଇଏ ହର ପଟ୍ଟନାୟକର ନାତି ଆଉ।
ଏଇ ଶୁଣ, ମୁଁ କଣ କହୁଛି, ତମେ ଯୋଉ କଥାଟା କରୁନ, ଆମର ଗୋଟେ କଥା ଅଛି ଯେ ଆମେ ତମେ ନିର୍ବାଚନରେ ଲୋକଙ୍କୁ ମଦ ମାଂସ ଦେଇକି ନିର୍ବାଚନ ଲଢ଼ିଲ, କିନ୍ତୁ ଆମେ କହିଲୁ ଜିତ, ତାପରେ ଅରୁଆ ଡାଲମା ଖାଇବ। ମାନେ ବଳିଦାନ ଦିଅ ବିଜେପି ପାଇଁ।
ତମେ କହିଲ
ଲୋକ ସେମିତି, ଲୋକ ଏତେ ମାନେ ନୃଶଂସ ଭାବରେ ମଦ ମାଂସ ନ ଖାଇ ମାନେ ସ୍ୱଚ୍ଛ ସ୍ୱତଃପ୍ରବୃତ୍ତ ଭାବରେ ଆମ ଦଳ ପାଇଁ ଲୋକ ଲଢ଼ିଲେ, ସେଥିପାଇଁ ଆମେ ଜିତିଲୁ।
ଆଉ ତମ ଦଳରେ ବା ଏବେ ଲୋକ ଏମଏଲଏ ହେଇଛନ୍ତି, ତାଙ୍କ ସେ ନିଜକୁ ଚୁମୁଟୁଛନ୍ତି, ମୁଁ କେମିତି ଏମଏଲଏ ହେଲି, ବିଶ୍ୱାସ ହଉନି।
ସିଏ ହଉଛି ଆମ ହାତରେ, ତମର ବିଶ୍ୱାସ ହବନି।
ହାତରେ ନୁହଁ।
ଆମେ କିନ୍ତୁ ଜାଣିଥିଲୁ ଏଥରଟା ଆମେ ଆସିବୁ। ତା କାରଣ କହୁଛି।
ହଁ ହଁ
ଯେତେବେଳେ 1999, 1999 ବାତ୍ୟା ପରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଚାଲିଗଲା, ସେତେବେଳେ ନବୀନ ବାବୁଙ୍କୁ ଗଢ଼ିଥିଲା କିଏ କହିପାରିବ?
କଣ?
ଆମରି ବାଜପେୟୀ ସରକାର, ଆମରି ମହାଜନ ବାବୁ, ପ୍ରମୋଦ ମହାଜନ ବାବୁ, ଏ ସବୁ ମିଶିକି ତାଙ୍କୁ ସପୋର୍ଟ କରିକି ଗୋଟେ ମେଣ୍ଟ କରିବାରୁ ତମ ନବୀନ ବାବୁ ଏପର୍ଯ୍ୟନ୍ତ ଥିଲେ।
ପ୍ରମୋଦ ମହାଜନ। ହଁ, ମନେ ରଖିଛି।
ଏ ତାପରେ ତମେ ଏତେ ବେଇମାନ, ଏତେ ବେଇମାନ, କଣ କଲ? ଆମକୁ ଅଲଗା କରିକି ନିଜେ କରିଦେଲ ବିଜେଡି।
ଶୁଣା କଥା ଗୁଡ଼ା ଗପୁଛି।
ଶୁଣା କଥା ସେତେବେଳକୁ ମୁଁ ହଁ
25 ବର୍ଷର ଶାସନ ହେଇଥାନ୍ତା, 24 ବର୍ଷ କିଛି ଦିନ ଭିତରେ ସରକାର ମିଳେଇଗଲା।
ଆରେ ଦଳ ଆମେ ଗଢ଼ିଦେଲୁ, ଦଳ ଆମେ ଭାଙ୍ଗିଦେଲୁ, ଅସୁବିଧା କଣ?
ତମେ କାହିଁ ତୁ କହୁନୁ, ତୁ ଦଳ ଗଢ଼ିଥିଲୁ, ତୁ ଭାଙ୍ଗିଦେଲୁ।
ହଁ, ବିନ୍ଦୁରୁ ସିନ୍ଧୁ।
ବାସ୍।
ମୋର କଣ ସେଥିରେ ଭୂମିକା ନାହିଁ?
ନାଇଁ, ଆପଣଙ୍କର ବି ଟିକେ ଭୁଲ ରହିଲା।
କଣ ଭୁଲ?
ଭୁଲ ରହିଲା ଏଇଥିପାଇଁ,
ଏକଚାଟିଆ ଶାସନ, ଅହଙ୍କାର ଗର୍ବ ଖାଇଲା।
ଏଇ ଶୁଣ ଟିକେ, ୟାଙ୍କର କଣ ଭୁଲଟା? ଇଏ ଆକ୍ଚୁଆଲି ଠିକ ଟାଇମରେ ଲୋକମାନଙ୍କ ପାଖରେ ପହଞ୍ଚିଲେ।
ଏ ତମେ ଚୁପ୍ କର। ଲୋକମାନଙ୍କ ପାଖରେ
ସତ କହିଲେ ସଙ୍ଗାତ କର।
ସତ କହିଲେ।
ଆରେ ମୁଁ ଫୁଲ ଦଳରେ ହେଲେ ବି ମୁଁ ନବୀନ ବାବୁଙ୍କୁ ସାଲୁଟ ମାରିବି, କିନ୍ତୁ ତାଙ୍କ ଲୋକମାନଙ୍କୁ I don't care.
ସେମିତି ଆମେ ବି ମୋଦି ବାବୁଙ୍କୁ ସାଲୁଟ ମାରୁଛୁ, କିନ୍ତୁ ତାଙ୍କ ଲୋକମାନଙ୍କୁ
ତମେ ଯୋଉ ଭଳିଆ କାହିଁକି? ଆମର ୟୁପିରେ ଯୋଗୀ ବାବୁଙ୍କୁ ଦେଖନ୍ତୁ, ସେ କି ଭଳିଆ ଲୋକ। ଆମର ଏଇ ମୋହନ ମାଝୀ ଆସୁଛନ୍ତି, ଅତ୍ୟନ୍ତ ସରଳ, ଭଦ୍ର, ନମ୍ର ଲୋକ।
ଆରେ କିଏ ମନା କରୁଛି? କିଏ ମନା କରୁଛି? ସରଳ, ଭଦ୍ର, ନମ୍ର ପ୍ରତିମୂର୍ତ୍ତି, ମୂର୍ତ୍ତିମନ୍ତ ପୁରୁଷ ନବୀନ ବାବୁ କଣ କିଏ କାଟିଦବ? ଏକ ନମ୍ବର କେହି କାଟି ପାରିବେନି।
ରାଜନୀତିରେ କଟାକଟି କଥା କହୁନି, ଲୋକ ସେବା, ଲୋକଙ୍କର ସେବା, ଲୋକଙ୍କ ଭିତରେ ତାଙ୍କର ଯୋଉ ଦୁଃଖ ଦରଦକୁ ବୁଝିବା।
ଆଉ ତାହେଲେ
ତମେ କଣ କଲ? ଗୋଟା ଗୋଟା ଲୋକ ପାଇଛନ୍ତି ଆବାସ ଯୋଜନାରେ ଅତ୍ୟଧିକ ଆବାସ, ଯିଏ ଗରିବ ଲୋକ ପ୍ରକୃତରେ କଣ ଦୁଃଖ ନ କହୁନୁ? ସେ ଗୋଟେ ଲୋକ ଆଜି ପର୍ଯ୍ୟନ୍ତ ପାଇଖାନାଟେ ତାର ଗାଁରେ ନାହିଁ।
ତେଲିଆ ମୁଣ୍ଡରେ ତେଲ ହେଇଗଲା ପରା, ଯାହା ମୁଣ୍ଡରେ ଯିଏ ତେଲି।
ସିଏ ଯଦି ଦୁଇଟି ବିବାହ ନ ହେଇଥାନ୍ତା, ତାର ଅବସ୍ଥା ଏମିତି ହେଇନଥାନ୍ତା। ତାର ଗୋଟିଏ ସ୍ତ୍ରୀ ତମ ଦଳରେ, ଗୋଟିଏ ସ୍ତ୍ରୀ ଆମ ଦଳରେ।
ସେ କଥା ନୁହଁ, ତାକୁ ହେଇ ପାର୍ଟି ଆସିବାରୁ ଓମଫେଡରେ କରି ତାକୁ ପିଙ୍କ ରଙ୍ଗ କରି ପଚାର, କହିବ, କହିବ।
ତମେ କରେଇଦେଲ। ତମେ କରେଇଦେଲ। ଆମ ସମୟରୁ ସେ ଓମଫେଡ ପାଇଛି, ଏବେ ଆସି ତମେ ରଙ୍ଗ ବେଶୀ
ଏଇ, ଭୁଲ କଥା, ଭୁଲ
ଏଇଟା ମିଛ
କଥାବାର୍ତ୍ତା କର।
ବାଲା କଥା
ସେ କଥାବାର୍ତ୍ତା କର।
ଓମଫେଡ କେତେ ବର୍ଷର?
ଭୁଲ କଥା।
କଥାବାର୍ତ୍ତା କର।
କେତେ ବର୍ଷ?
ନାଇଁ, ମୁଁ ସେଗୁଡ଼ା କହୁନି।
ତମେ କହିବ, ତମେ ଖାଲି ବୟସ୍କ ଲୋକ, ଖାଲି ବୟସ୍କ ଲୋକ।
ତୁ କହିବୁ। ତୁ କହିବୁ। ଭୟାନକ ମାଡ଼ ହବ।
ଚୁପଚାପ ଚା।
ର ର ଦୋକାନ ର, ଏଇକିଣା ହୁଇସିଲି ବଜେଇବି, ତମ ଶଙ୍ଖ ଭାଙ୍ଗିଦେବି।
ଗୋଡରେ ପଶିବ।
ଆଉ ଥାଉ ପରେ। ହଁ ଜାଣ ଏଇ
ଶଳା, ଚାହା ତ ଘରେ ତୋର ଦିନେ ମୁଁ ଦେଖୁନି ରେ ଚାହା।
କାହିଁକି? ବର୍ତ୍ତମାନ ଯିବି, ଆମର ଯୋଉ ପାର୍ଟି ଅଫିସ ଡାକିଛନ୍ତି, ରାମ ମନ୍ଦିର ପାଖରେ ମିଟିଂ ଅଛି, ବସରେ ପଳେଇବି।
ଏଭଳି ଲୋକ ମୁଁ କୋଉଠି ଦେଖିନି।
ବସର ରଙ୍ଗ କଣ କରିଥିଲ? ଆମର ବର୍ତ୍ତମାନ କଣ ହେଲା?
କଣ କରିଥିଲ? ଶୁଣ, କେତେ ବଡ଼ ଦଳ, କୋଉ ଭଳିଆ ଲୋକ, କେତେ ଦିନର ମୁଖ୍ୟମନ୍ତ୍ରୀ, ଇତିହାସ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇ ରହିଲା, ବୁଝିହେଲା କି? ଆଉ ତୁ ଭାବୁଛୁ ଏ ଦଳ ଭାଙ୍ଗିଯିବ, ଶଙ୍ଖ ଭାଙ୍ଗିଯିବ। ଆରେ କେଡ଼େ ବଡ଼ ବରଗଛ, ତା ଦେହରୁ ଗୋଟେ ଡାଳ ଆସି ହାତୀ ଖାଇଦେଉଛି, କେତେବେଳେ ଗୋଟେ ଡାଳ ଆସିକି ଚଢ଼େଇ ବସି ଭାଙ୍ଗି ଯାଉଛି, କେତେବେଳେ ବତାସରେ ବନ୍ୟାରେ ଭାଙ୍ଗି ଯାଉଛି, ପୁଣି କଅଁଳିବ। ଗଛର ମୂଳ ଠିକ୍ ଅଛି, ଚେର ଠିକ୍ ଅଛି, ଚେର ମାଟି ଭିତରକୁ ଯାଇଛି, ଆଉ କ'ଣ ଅଛି?
ଏମିତି କହିକି ମନକୁ ବୁଝେଇବା କଥା।
ବରଂ
ଏପର୍ଯ୍ୟନ୍ତ ତମ ହ୍ୟାଙ୍ଗଓଭର ଯାଇନଥିବ, ତମେ ହାରିଗଲ ବୋଲି। ଶୁଣ, ଗୋଟେ କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅତି ଲେମ୍ବୁ ଚିପୁଡ଼ି ଦେଲ, ତେଣୁ ପିତା କରିଦେଲ ଦଳଟାକୁ। ଦଳଟା ଠିକ ଚାଲିଥିଲା। ତମର ଯୋଉ କିଛି ଲୋକ
ସେଇ ପିତାରେ ଚାମଚ ଚିନି ପକେଇଦେଲେ ମିଠା ହେଇଯିବ।
ଲୋକ କହିଲେନି, ଭିତରେ ଭିତରେ ଖେଳ କଲେ। Silent slow poison, this is call slow poison. ତମେ ମତେ କହିବ, ତୁ କହିବୁ, ଶଙ୍ଖ ଭାଙ୍ଗିଦେବି।
ଗୋଡ଼ରେ ବସିବ, ଅପେକ୍ଷା କର।
ଇଏ ଜଡ଼ା ତେଲକୁ ମେଣ୍ଢା ଚୁଟି ଏକାଠି ହେଇଛନ୍ତି।
ଇଏ ଯେମନକୁ ସିଏ ତେମନ।
ଆଉ କୋଉଠୁ ଆଇଛୁ? ଆରେ, ନିଶ ଟୋଟାଲ କାଟିକିରି ବୁଲୁଥିଲା। ଯେମିତି ଆମର ବିଜେପି ଆସିଗଲା, ମୋହନ ସାର୍ ମୁଖ୍ୟମନ୍ତ୍ରୀ ହେଇଗଲେ, କି ମୋଟା ନିଶ ରଖିଛି ଦେଖ।
ସୁକେଶ ବାବୁ ଫୋନ କଲେ ଆଜ୍ଞା।
ସୁକେଶ ବାବୁ?
ହଁ।
ବୁଢ଼ା ଅଛି।
ଆପଣ ଆସନ୍ତୁ ରାମ ମନ୍ଦିର ବାବୁ, ମୁଁ ଯାଉଛି। ସେଠି ବନ୍ଧୁ ଘରଟା ରହିଛି।
କଣଟେ?
ସୁକେଶ ପଣ୍ଡା ଗୋଟେ ବନ୍ଧୁ ଘର, ସେଠି ଯାଇ ଦିଟା ଖାଇକି ସେଠି ରାମ ମନ୍ଦିର ପାର୍ଟି ଅଫିସରେ 3 ଦିନ ହାମୁଡ଼େଇକି ଗୋଟେ ରାଲି ମୋତେ କରିବାକୁ ପଡ଼ିବ।
ଆଚ୍ଛା, ରାଲି ତୁ କରିବୁ?
ଦେଖ, ଏଇ ଯୋଉ ବାତ୍ୟା ନିକଟରେ ଗଲା, ବାତ୍ୟା କିଛି କରିପାରିଲା? ସବୁ ବିଜେପି ଟୋକା ଖେଳିଗଲୁ।
ହଁ, ବାତ୍ୟା ହଉଛି ବିଜେପି ମାଡ଼ି ବସିଥିବ ନା।
ବାତ୍ୟା ଡରିକି ପଳେଇଲା ପା ଗଲା।
ତମ ବେଳା ଭଲ ବାତ୍ୟା ହେଇନି। ଯଦି ବାତ୍ୟାଟା ହେଇଯାଇଥାନ୍ତା, ଦାନା ତମ ଦାନାରେ ବି ଉଡ଼ି ଯାଇଥାନ୍ତା କନା।
ତମେ ଠାକୁରଙ୍କୁ ଡାକୁଥିଲ ଲୋକ କେମିତି ମରିଯାଆନ୍ତୁ, ଏ ମୋହନ ମାଝି ମାନେ ବେଜିତ ହେଇଯିବ। ସେ ଜିନିଷ ଭଗବାନ କରେଇଦେଲେନି। ଦଇବ ଦୌଡ଼ି ଯେଣିକି ଟାଣଇ ବାସ୍।
ମଣିଷ ଗାଈ ସେଣିକି ଯାଇ।
ଢଗ ବହି ଲେଖିଦିଅ ହେଲା କି। ଆରେ ବାବୁ, ବାତ୍ୟାକୁ ଅଟକେଇବାରେ ଏକ ନମ୍ବର ଲୋକ ଯଦି କିଏ ଇଣ୍ଡିଆରେ ଥାଏ, ଆଉ ବାତ୍ୟା ପାଇଁ ଯିଏ ଚର୍ଚ୍ଚିତ ଚେହେରା, ସିଏ ହେଉଛନ୍ତି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏ ଭଗବାନ, କଣ କଥା! ଏଇ, ମତେ ହସ ମାଡୁଛି।
ହସ ମାଡୁଛ, କାନ୍ଦୁଛୁ କାହିଁକି?
ନାଇଁ, ବାତ୍ୟା ତମେ ଅଟକଉଛ।
ଆଉ କଣ?
ବାତ୍ୟାଟା ବୋଧେ ମୋଦି ତିଆରି କରିଦେଲେ।
ଆଉ 1900 ଫନି ବାତ୍ୟାକୁ କିଏ ଟକ୍କର ଦେଇଥିଲା?
ନାଇଁ, ବାତ୍ୟାଟା ବୋଧେ ଶୁଣୁ। ଏ, ଶୁଣୁ।
କିଏ ଟକ୍କର କିଏ ଦେଇଥିଲା? ଫନି ବାତ୍ୟା କିଏ ଦେଇଥିଲା? କଥାବାର୍ତ୍ତା
କାହିଁକି ଏମିତି କଥା ହଉନ?
କଥାର କଥା ଛିଣ୍ଡି।
ଆରେ ସିଏ କଣ କହୁଛନ୍ତି ଶୁଣ, କହୁଛନ୍ତି ବାତ୍ୟାକୁ ଅଟକେଇଥିଲ। ଆରେ ବାତ୍ୟା
ଆରେ ବାତ୍ୟାକୁ ଅଟକେଇବା କଥା ସିଏ କହୁନାହାନ୍ତି।
ଏ କହୁଛି ବା।
ନାଇଁ।
ଆରେ ବାତ୍ୟାକୁ ଅଟକେଇବା କଥା ତୁ କହୁଛୁ, ମୁଁ କହୁଛି ବାତ୍ୟା ଆସିଲା ପରେ ସେ ଯୋଉ ପରିସ୍ଥିତି କି କଣ୍ଟ୍ରୋଲିଂ କରିବା, ସମ୍ମୁଖୀନ କରିବା, ଲୋକଙ୍କୁ ଥଇଥାନ କରିବା, ଲୋକଙ୍କର ବନ୍ଦୋବସ୍ତ କରିବା, ସେଇଟାରେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଚର୍ଚ୍ଚାରେ ରହିଛନ୍ତି।
ସମ୍ମୁଖୀନ କେମିତି କରିଛନ୍ତି,
ଆରେ ମୁଁ କଣ ମନା କରୁଛି?
କରୋନା ଯୋଉ ଆସିଲା।
ନାଇଁ, ତାମାନେ ବାତ୍ୟାଟାକୁ ତିଆରି କିଏ କରୁଛି? ତମେ କହିବା କଥା ଯେ ଆଉ ତୁ କହୁଛୁ ସରକାର ଅଟକଉଛନ୍ତି।
ବାତ୍ୟାକୁ କଣ ସରକାର ତିଆରି କରୁଛି?
ଆରେ ପାଣି ପବନ ନିଆଁକୁ ତମେ କଣ କହୁଛ ତାକୁ ଅଟକେଇଦେଲ?
ବିଶ୍ୱାସ ନାହିଁ।
ସିଏ ଭଗବାନଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ହେଲା।
କେତେ ବଡ଼ ହକି ଖେଳ ହେଲା।
ଆଉ ସାରା ବିଶ୍ୱ ଜାଣିଲା ଓଡ଼ିଶାକୁ।
କିଏ କଲା? ସାରା ବିଶ୍ୱ କିଏ, ନବୀନ ବାବୁ କଲେ ନା ଆଉ କିଏ କରିଥିଲା?
ଆଜ୍ଞା, ଆମେ କଣ ମନା କରୁଛୁ?
ଆଉ
ନବୀନ ବାବୁ ଯୋଉ ଯୋଉ କାମ କରୁଛନ୍ତି ଆମେ ବି ଧନ୍ୟବାଦ ଦଉଛୁ, କିନ୍ତୁ ତାଙ୍କ ଦଳୀୟ କିଛି ଲୋକମାନେ ଯୋଉ ପ୍ରକାର ଅନ୍ୟାୟ ଅତ୍ୟାଚାର ଆରମ୍ଭ କରୁଥିଲେ, ତାକୁ ସାମ୍ନା କରିକି ଯୋଉ ପ୍ରକାର ବିଜେପି ବିକ୍ଷୋଭ ପ୍ରଦର୍ଶନ କଲା, ଯୋଉ ଯୋଉ ଜୟ ଜୟକାର ଧ୍ୱନି ବାଢ଼ିଲା, ମା ଭଉଣୀଠୁ ଆରମ୍ଭ କରି ସମସ୍ତେ କେତେ ଖୁସି। ବର୍ତ୍ତମାନ ଲୋକଙ୍କୁ ଚାଉଳ ଦେଇକି ତମେ କୋଢ଼ିଆ କରିଦେଲ, ଲୋକଙ୍କୁ ତମେ ସବୁ ଜିନିଷ ଦେଇକି ମାଗଣା ଖିଆ କରିଦେଲ। କିନ୍ତୁ ବର୍ତ୍ତମାନ ଦେଖ, ଲୋକ ଶିଖିଲେ ବ୍ୟାଙ୍କ ଗଲେ କେମିତି ଖାତା ଖୋଲିବ।
ଯେତେବେଳେ ତମେ ଭୋଟ ନେଲା ବେଳକୁ ଇଲେକ୍ସନ ବେଳେ ଲୋକ ନା, ଇସ୍ତାହାରରେ ଲୋକ ଯୋଉ ଭୋଟ ଦେଲେ, ଲୋକ ତ ଏକାଥରେ ତମକୁ ଭୋଟ ଦେଲେ, ତମେ ଫଟକିନି ଜିତିଗଲ।
ନିର୍ବାଚନ ଇସ୍ତାହାର।
ପଇସାଟା ଦେଲା ବେଳକୁ କିସ୍ତି କ'ଣ ପାଇଁ? ବର୍ଷକୁ 5000 ସୁଭଦ୍ରା ଯୋଜନା।
ହଁ, ତମେ କିସ୍ତି କିସ୍ତି କରିକି ଭୋଟ ନେଲନି।
କ'ଣ ହେଇ?
ଆମେ ଯଦି ଏକାଥରେ ଜଣଙ୍କୁ 50,000 ଦେଇଦେବୁ, ସେ ପାଗଳା ହେଇଯିବ।
ପାଗଳା ହେଇଯିବ।
ହଁ, ପାଗଳା ହେଇକି ସାଙ୍ଗେ ସାଙ୍ଗେ ରାଞ୍ଚି ପଳେଇବ ନା।
ଆମେ ଏଥିପାଇଁ ଅଳ୍ପ ଅଳ୍ପ ଦେଲୁ। ତମେ ଯୋଉ ମାଗଣା ଖିଆ ଅଭ୍ୟାସଟା କରିଦେଇଛ, ଲୋକ ଆଉ ବିଲକୁ ଯାଇନଥାନ୍ତେ, ଘରେ ବସିକି ପ୍ଲାଷ୍ଟିକ ଚାଉଳ, ଚାଇନା ଚାଉଳ ଖାଇଥାନ୍ତେ। ଆମେ ଏମିତି ବର୍ତ୍ତମାନ କଲୁ, ଲୋକ ମୂଳରୁ ଶିଖିଲେ କମ୍ପୋଷ୍ଟ ସାର ବ୍ୟବହାର କର, ବିଲ ବାଡ଼ିର ଯତ୍ନ ନିଅ। ତମେ କ'ଣ ସାର ଦେଇ ଦେଇଥିଲ, ଗଛ ବଡ଼ ହବ, ଫଳ ହବ, କିନ୍ତୁ ଲୋକ ମରିବେ।
ଆମର ସବୁବେଳେ ଧୀର ପାଣି ପଥର କାଟେ।
କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉ।
ନ
ଏବେ ତମର ଭାସି ଯାଇଛି, ତମ ମୁଣ୍ଡ ଟିଣ ହେଇଯାଇଛି।
ହେ।
ହେ?
କେତେ ଛୋଟ ପିଲା ସେ।
ସେ ଛୋଟ ପିଲା, ସେଇଟା ଅଞ୍ଚଳର ଆମ ୱାର୍ଡର ମେନ୍।
ଅଞ୍ଚଳର ୟା ଦୋକାନ ତା ଦୋକାନ ଝାଡୁ କରୁଛି ଯାଇକି ବେକାର କଥା।
ଛି ଛି ଛି।
ବାଙ୍କୁଲି ଯୋଉ ଇଲେକ୍ସନ ବେଳେ ଯୋଉ ଚମତ୍କାରତା ଦେଖେଇଲା, ମୋଦି ଖୁସି।
ମାନେ ପ୍ରଧାନମନ୍ତ୍ରୀ ୟା ଉପରେ ଖୁସି ହେଇଗଲେ?
ନାଇଁ, ତା ଶ୍ୱଶୁର ଖୁସି ହେଇକି ଗୋଟେ ମୁଦି ଦେଇଥିଲା, ସେଇଟା କଲେ ମୋଦି ଖୁସି। କାରଣ ତା ଶ୍ୱଶୁର ଜିଲ୍ଲା ପରିଷଦ ଠିଆ ହେଇଥିଲେ ନା।
ତୋତେ ତ ତୋ ଘରେ ପଚାରୁନାହାନ୍ତି, ତୋ ସ୍ତ୍ରୀର ତୋର କଜିଆ, ଇଏ ଶଳା ଆଣି ଗୋଟେ ପାଟିରେ ଚୁଚୁମା ପୁରେଇ ଦଉଛି, ଇଏ ନିଜକୁ ଭାବି ସାରିଲାଣି ଗୋଟେ ବିରାଟ ବଡ଼ ନେତା।
କାଇଁ, ସେ ମୋ ସାଙ୍ଗରେ ଭୁବନେଶ୍ୱର ଯାଉଛି, ଥରେ ଭୁବନେଶ୍ୱର ଦେଖେଇଲା ନାହିଁ?
ହଁ।
ଭୁବନେଶ୍ୱର ଦେଖିନଥିଲା।
ସତରେ ତୁ କାହା ସାଙ୍ଗରେ ଦେଖିଥିଲୁ ତୋର ମନେ ଅଛି?
କାହା ସାଙ୍ଗରେ?
ମୋରି ସାଙ୍ଗରେ।
ଓଇ, ଦେଖେ, ଛକ ବଜାରରେ ଦୋକାନ ଆଗରେ ସେମିତି କହିବୁନୁ ମତେ।
ଭାଇ, ଟିକେ କଣ୍ଟ୍ରୋଲ କରନି।
ଛକ ବଜାରରେ କହିବୁନୁ, ମୁଁ ସବୁବେଳେ ରାଗି ଲୋକ ନୁହଁ। ଜୟ ଶ୍ରୀରାମ। କିଛି ହବନି।
ଜୟ ଶ୍ରୀରାମ।
ଆମ ପାର୍ଟି ରେଡି ଅଛି, ଅନେଇତା ଗୋଟିଏ ହୁଇସିଲି ମାରିବି, ପୁରା ଶଙ୍ଖ ଭବନ ଶଙ୍ଖ ଭାଙ୍ଗିଦେବି।
ତମେ ବହୁତ ଥର କହିଲେ, ଏଇଥର ମାରିଦିଅ।
ପୁରା କାଠ।
ହଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି।